ସାଙ୍ଗମାନେ, ତୁମକୁ ଏଇଠି ଦେଖେଇ ଦେଉଛି କି ତୁମେ ହାଇ ରିଜଲ୍ୟୁସନରେ କେମିତି ଭିଡ଼ିଓକୁ ଅପଲୋଡ଼ କରିବ, ଇନଷ୍ଟାଗ୍ରାମରେ ଅପଲୋଡ଼ କରିବ। ଯଦି ହାଇ ରିଜଲ୍ୟୁସନରେ ଅପଲୋଡ଼ ତୁମେ କରୁନ, ତାହେଲେ ତୁମେ କେବେ ବି ଭାଇରାଲ ହେଇପାରିବ ନାହିଁ। ମୁଁ ତୁମକୁ ଏଇଠି ଦେଖେଇ ଦେଉଛି କେମିତି ତୁମେ ହାଇ ରିଜଲ୍ୟୁସନରେ ଅପଲୋଡ଼ କରିବ ଭିଡ଼ିଓ। ତ ତୁମକୁ କ'ଣ କରିବାର ଅଛି? ଏଇଠି ପ୍ଲସ୍ ସିମ୍ବଲରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିକିରି ଯେମିତି ତୁମେ ଅପଲୋଡ଼ କର, ଏଇଠି କ୍ଲିକ୍ କଲ, ତାପରେ ଏଠି ରିଲ୍ସ କି ଗଲ, ମୋତେ ଏଇଟା ଅପଲୋଡ଼ କରିବାର ଅଛି, ତ ମୁଁ ସେଟାରେ କ୍ଲିକ୍ କଲି। କ୍ଲିକ୍ କରିକିରି କ'ଣ କଲି ନା ନେକ୍ସଟ ମାରିବି, ହେଲା। ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ସେଇଠୁ ଏଠି ଯାହା ବି ମୋର କ୍ୟାପସନ୍ ଲେଖିବା କଥା କି ହାସଟ୍ୟାଗ୍ ଲଗେଇବା କଥା, ଏଠି ମୁଁ ଲେଖୁଛି। ମୁଁ ଟାଇମ୍ ୱେଷ୍ଟ ତୁମମାନଙ୍କର କରୁନି, ହେଲା। ଯାହା ବି ଲେଖିବା କଥା ଲେଖିବି, ଯାହାକୁ ବି ଟ୍ୟାଗ୍ କରିବା କଥା ଟ୍ୟାଗ୍ ବି ଦେବ। ମନେ ରଖିଥାଅ, ଏଠି କ୍ୟାପସନ୍ ବି ଲେଖିବ ଆଉ ହ୍ୟାସଟ୍ୟାଗ୍ ଲଗେଇବା ନିହାତି ଦରକାର। ଯଦି ସ୍ୟାଡ଼୍ ଭିଡ଼ିଓ ହେଇଥିବ, ତାହେଲେ ସ୍ୟାଡ଼୍ ହ୍ୟାସଟ୍ୟାଗ୍ ଲଗେଇବ। ଯଦି ଆଉ ରୋମାଣ୍ଟିକ୍ ଭିଡ଼ିଓ ହେଇଥିବ, ତାହେଲେ ରୋମାଣ୍ଟିକ୍ ଭିଡ଼ିଓ ଟାଇପ୍ର ହ୍ୟାସଟ୍ୟାଗ୍ ଲଗେଇବ। ଯେ ଟାଇପ୍ର ଭିଡ଼ିଓ ତୁମେ ପୋଷ୍ଟ କରୁଛ, ସେଇ ଟାଇପ୍ର ହ୍ୟାସଟ୍ୟାଗ୍ ଲଗେଇବ। ନହେଲେ ଆଲତୁ ଫାଲତୁ ହ୍ୟାସଟ୍ୟାଗ୍ ଲଗେଇଲେ ବି ତୁମେ ଭାଇରାଲ୍ ହେଇପାରିବ ନାହିଁ, ହେଲା। ତାପରେ ଏଠି ଟ୍ୟାଗ୍ କରିବ। ଟ୍ୟାଗ୍ ପୁଣି ତାର ଟ୍ୟାଗ୍ର ବି ଗୋଟେ ଜିନିଷ ଅଛି। କ'ଣ? ଯଦି ସ୍ୟାଡ଼୍ ଭିଡ଼ିଓ ତୁମେ ପୋଷ୍ଟ କରୁଛ, ତାହେଲେ ସ୍ୟାଡ଼୍ର ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ସ୍ୟାଡ଼୍ର ଯେଉଁମାନେ ବଡ଼ ବଡ଼ ୟୁଜର୍ ଅଛନ୍ତି, ତ ସେମାନଙ୍କୁ ଟ୍ୟାଗ୍ କରିବ। ଯଦି ରୋମାଣ୍ଟିକ୍ ଭିଡ଼ିଓକୁ ତୁମେ ପୋଷ୍ଟ କରୁଛ, ତାହେଲେ ରୋମାଣ୍ଟିକ୍ ଭିଡ଼ିଓର ଯେଉଁମାନେ ବଡ଼ ବଡ଼ ୟୁଜର୍ ଅଛନ୍ତି, ସେମାନଙ୍କୁ ଟ୍ୟାଗ୍ କରିବ। ସମସ୍ତଙ୍କୁ ମନ ଇଚ୍ଛା ଟ୍ୟାଗ୍ କରିଦେଲେ ହେବନି, ବୁଝିପାରିଲ ନା? ତାପରେ ଏଠି ଟପିକ୍ରେ ବି ତୁମେ ଚୁଜ୍ କରିପାରିବ। ତାପରେ ଏଇଠି ଗୋଟେ ଆଡ଼ଭାନ୍ସ ସେଟିଂ ଅଛି, ସେଇଟାକୁ ଲକ୍ଷ୍ୟ କରିବ। ସେ ଆଡ଼ଭାନ୍ସ ସେଟିଂକି ଯାଇକିରି ତଳକୁ ଆସିବ, ଏଠି ଲେଖା ହେଇଥିବ ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟି। ଏଇଟା ଅନ୍ ହେଇଥିବାର ଅଛି। ଅନ୍ ହେଇଥିଲେ ତୁମେ କେମିତି ଜାଣିବ? ଅନ୍ ହେଇଥିବ ମାନେ ଏଇଟା ବ୍ଲୁରେ ଜଳୁଥିବ। ବର୍ତ୍ତମାନ ମୋର ଅନ୍ ଅଛି, ତ ମୁଁ ଏଇଟା ଅଫ୍ କରିଦେଲି, ବୁଝିପାରିଲ? ତ ଏଇଟା ଅଫ୍ ଅଛି। ଯଦି ତୁମେ ଅନ୍ କରିବ, ଅନ୍ କରିଦେଇକିରି ବ୍ୟାକ୍କୁ ପଳେଇବ, ଆଉ ଥରେ ଚେକ୍ କରିଦେବ ସେଇ ଆଡ଼ଭାନ୍ସକୁ ଯାଇକିରି ଅନ୍ ହେଲା କି ନାହିଁ। ତଳକୁ ଯିବ, ଦେଖିବ media upload quality, upload at highest quality, ଏଇଟା ଅନ୍ ହେଇଛି କି ନାହିଁ, ହେଲା। ଏଇଟା ଚେକ୍ କରିଦେଲ। ମୁଁ ଆଉ ଥରେ ଚେକ୍ କରିଦେଉଛି, ତୁମମାନଙ୍କୁ ଦେଖେଇ ଦେଉଛି କି ଏଇଟା ଅନ୍ ମୋର ଅଛି, ବୁଝିପାରିଲ? ତ ବ୍ୟାକ୍କୁ ଗଲ, ତାପରେ କ'ଣ କରିବ? ସେୟାର ମାରିଦେବ। ତ ସେୟାର ମାରିଦେଲେ ତୁମକୁ ପୋଷ୍ଟ ହେଇଯିବ। ମୁଁ ଏବେ ରାତିରେ କରୁଛି, ରାତି 10:30 ହେଇଛି। ମୋତେ ଏଇଟା ଠିକ୍ ଟାଇମିଂ ନୁହଁ ପୋଷ୍ଟ କରିବାର, ତ ସେଥିପାଇଁ ମୁଁ ପୋଷ୍ଟ କରୁନି। ତୁମେମାନେ ଏମିତି ହିଁ ତୁମେ ଭିଡ଼ିଓ ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟିରେ ପୋଷ୍ଟ କରିବ। ଜୟ ଜଗନ୍ନାଥ।